ଯେଉଁମାନେ ନିଜ ମାତୃଭାଷାକୁ ଭଲ ପାଆନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। 2023 ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି। ଏହାକୁ ନେଇ ଆଇସିସି କ୍ରିକେଟ ବୋର୍ଡ ବଡ଼ ନିଷ୍ପତ୍ତି ନେବାକୁ ପଛାଇଲା ନାହିଁ। ପୁଣି ଥରେ ବିଶ୍ୱକପର ଫାଇନାଲ ମ୍ୟାଚ୍ ହେବାର କାରଣ ହେଉଛି ରୋହିତ ଶର୍ମାଙ୍କ କ୍ୟାଚ୍ ଆଉଟ୍ ନଥିଲା। ତେଣୁ ଆଇସିସି ଏବଂ ବିସିସିଆଇ ମିଶି ଯୁକ୍ତିଯୁକ୍ତ ଭାବରେ ବୈଠକ ବସାଇ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଖବର ନେଇ ଦେଶବାସୀ ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଏହି ଖବର ଏବେ ୟୁଟ୍ୟୁବ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏହିସବୁ ମିଥ୍ୟା ପ୍ରଚାର ଅଟେ। ଆଇସିସି ଓ ବିସିସିଆଇ ତରଫରୁ ଏହି ସମ୍ବନ୍ଧରେ କୌଣସି ସୂଚନା ମିଳିନାହିଁ। ଅଷ୍ଟ୍ରେଲିଆ କ୍ରିକେଟ ଦଳ ବିଶ୍ୱକପ୍ ଟ୍ରଫି ନେଇ ନିଜ ଦେଶକୁ ଚାଲିଗଲେଣି। କିଛି ସୋସିଆଲ ମିଡିଆ କ୍ରିଏଟର ନିଜର ଭ୍ୟୁ ଓ ସବସ୍କ୍ରାଇବର ବଢ଼ାଇବା ପାଇଁ ଏହିଭଳି ମିଥ୍ୟା ଖବରକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। ଏହିଭଳି ମିଥ୍ୟା ଖବରଠାରୁ ଦୂରରେ ରୁହନ୍ତୁ। ଆମ ଚ୍ୟାନେଲରେ କେବଳ ସତ୍ୟ କ୍ରୀଡ଼ା ସମ୍ବନ୍ଧୀୟ ପ୍ରସାର କରାଯାଏ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।